ବିଧାନସଭା ଭିତରେ ହାଇଡ୍ରାମା, ବାହାରେ ବି ମୁହାଁମୁହିଁ। ବିଶୃଙ୍ଖଳିତ ଆଚରଣ ପାଇଁ 12 କଂଗ୍ରେସ ବିଧାୟକ ସସ୍ପେଣ୍ଡ ପରେ ଜାରି ରହିଛି ହଟଚମଟ। ବିଧାନସଭା ବାହାରେ 163 ଧାରା ଜାରି, ପୋଲିସ ଫୋର୍ସ ମୁତୟନ। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ତନାଘନା। ଦୁର୍ଦ୍ଦାନ୍ତ ଆନ୍ତରାଜ୍ୟ ମାଫିଆ ରଞ୍ଜିତ ବାଘ ସମେତ 8 ଜଣଙ୍କୁ ଗିରଫ କଲା ଜୟପୁର ସଦର ପୋଲିସ। 4 ଦାମୀ କାର୍ ସହ 2ଟି ଦେଶୀ ବନ୍ଧୁକ, ଗୁଳି ଓ 340 କେଜି ଗଞ୍ଜେଇ ଜବତ, ତଦନ୍ତ ଜାରି। ପ୍ରଥମ ଥର ଦିଲ୍ଲୀ ପାଇଁ ଲକ୍ଷେ କୋଟିର ବଜେଟ୍, ଯମୁନା ପାଇଁ 500 କୋଟି। ସିଏମ୍ ରେଖା ଗୁପ୍ତା କହିଲେ ଆପ୍ ଶିଶମହଲ ବନାଉଥିଲା, ଆମେ ଗରିବଙ୍କ ପାଇଁ ଘର ବନାଇବୁ। ଚାକିରିରୁ ବିଦା ହେବେ ଅପାରଗ ଦୁର୍ନୀତିଗ୍ରସ୍ତ ବାବୁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଜାରି ହେଲା ନିର୍ଦ୍ଦେଶନାମା। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତିକୁ ଆହୁରି ଶାଣିତ କଲେ ମୋହନ ସରକାର। ବିରୋଧୀ କହିଲେ କେବଳ କଥାରେ ନୁହେଁ, କାମରେ କରି ଦେଖାନ୍ତୁ, ଜବାବ ରଖିଲା ବିଜେପି। ଭିଜିଲାନ୍ସ ପଞ୍ଝାରେ ଜଟଣୀ ପୌର ପରିଷଦର ନିର୍ବାହୀ ଯନ୍ତ୍ରୀ ସୂର୍ଯ୍ୟମଣି ପାଟ୍ଟଯୋଶୀ। ଦିନ ତମାମ ବାବୁଙ୍କ 10 ଠିକଣାରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର ଜାଗମରା ଘରୁ ମିଳିଲା 17 ଲକ୍ଷ କ୍ୟାସ୍, 150 ଗ୍ରାମ ସୁନା ଗହଣା। ଜଟଣୀ, ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମର ବିଭିନ୍ନ ସ୍ଥାନରୁ 11ଟି ଦାମୀ ପ୍ଲଟ, 5ଟି କୋଠା ଠାବ। ଦିବଂଗତ ଜନନାୟକ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ତ୍ରିପୁରାର ପୂର୍ବତନ ସିଏମ୍ ତଥା ସାଂସଦ ବିପ୍ଳବ ଦେବ, ସାଂସଦ ନବୀନ ଜିନ୍ଦଲଙ୍କ ସମେତ ଅନେକ ସାଂସଦ, ମନ୍ତ୍ରୀ, ବିଧାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଶୋକସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା।